ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ଦୁଷ୍କର୍ମ ମାମଲାରେ ଛନ୍ଦି ହେଲେ ବିଧାୟକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ଜନନାୟକ ଜନତା ପାର୍ଟି ତଥା ଜେଜେପିର ବିଧାୟକ ଥିବା ରାମନିବାସ ସୁରଜାଖେଡା ଓ ତାଙ୍କ ପିଏ ବିନୋଦ ଅସୁବିଧାରେ ଫସିଯାଇଛନ୍ତି। ରାମନିବାସ ସୁରଜାଖେଡା ଓ ବିନୋଦଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏହି ଅଭିଯୋଗ ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଗତ 2 ଦିନ ପୂର୍ବେ ପଞ୍ଜାବର ଜଣେ ମହିଳା ବିଧାୟକ ରାମନିବାସ ଓ ତାଙ୍କ ପିଏ ବିନୋଦଙ୍କ ବିରୋଧରେ ଥାନାରେ ଅଭିଯୋଗ କରି କହିଥିଲେ, 3 ବର୍ଷ ପୂର୍ବେ ଅର୍ଥାତ୍ 2021 ମସିହାରେ ମୋତେ ଚାକିରି ଦେବା ବାହାନାରେ ବିଧାୟକ ତାଙ୍କ ପାଖକୁ ଡାକିଥିଲେ। ସେଠାରେ ସେ ତାଙ୍କ ପିଏ ସହିତ ମିଶି ମୋତେ ମାନସିକ, ଶାରୀରିକ ଓ ଯୌନ ନିର୍ଯାତନା ଦେଇଥିଲେ। ଏହି ଅଭିଯୋଗ ପୂର୍ବରୁ ମହିଳା ଜଣକ ଗତ ମାର୍ଚ୍ଚ ମାସରେ ଜନନାୟକ ଜନତା ପାର୍ଟି ତଥା ଜେଜେପିର ବିଧାୟକ ରାମନିବାସ ସୁରଜାଖେଡାଙ୍କ ବିରୋଧରେ ପଟିଆଲା ଥାନାରେ ମାମଲା ରୁଜୁ କରିଥିଲେ। ମାତ୍ର ପରେ ଆପୋଷ ବୁଝାମଣା ହୋଇଥିଲା। ଏବେ ପୁଣି ମହିଳା ବିଧାୟକଙ୍କ ବିରୋଧରେ ଅଭିଯୋଗ କରିବା ପରେ ଏଥିପାଇଁ ତାଙ୍କୁ କିଏ ଚାପ ପକାଇଥିଲା କି ନାହିଁ, ତାହା ତଦନ୍ତ ହେଉଛି। ମହିଳାଙ୍କର ଏହି ଅଭିଯୋଗ ପରେ ବିଧାୟକ ରାମନିବାସ ସୁରଜାଖେଡା ସଫେଇ ଦେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ହରିୟାଣା ବିଧାନସଭା ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଅଛି। ତେଣୁ ନିର୍ବାଚନ ପୂର୍ବରୁ ମୋ ବିରୋଧରେ ଏପରି ଷଡ଼ଯନ୍ତ୍ର କରି ମୋତେ ଦୁର୍ବଳ କରିବାକୁ ଚେଷ୍ଟା କରାଯାଉଛି। ରାଜନୀତି ଏତେ ତଳକୁ ଖସିଯିବ, ମୁଁ କେବେ ଚିନ୍ତା ବି କରିନଥିଲି। ଯାହା ବି ହୋଇଯାଉ, ମୁଁ ନଇବି ନାହିଁ। ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରି ଦେଖାଇବି। କାରଣ ମୁଁ କ'ଣ କରିଛି, କ'ଣ ନ କରିଛି, ତାହା ମୁଁ ଜାଣିଛି। ଏଥିପାଇଁ ଯାହା ବି ଯାଞ୍ଚ କରାଯିବ, ସବୁଥିରେ ସମର୍ଥନ କରିବି। କିନ୍ତୁ ଏହି ଘଟଣା ତଦନ୍ତ ପାଇଁ ପ୍ରସ୍ତୁତ କରାଯାଇଥିବା ଏସ୍ଆଇଟି ଟିମ୍କୁ ମୋର ଏତିକି ଅନୁରୋଧ କି ମାମଲାର ନିରପେକ୍ଷ ଯାଞ୍ଚ କରନ୍ତୁ।